କଂଗ୍ରାଚୁଲେସନ ପିଲାମାନେ। ପିଲାମାନେ, ଯେମିତିକି ଆମେ ସମସ୍ତେ ଜାଣିଛେ, ଗତକାଲି ଆମର CHSE +2 ଲେବୁଲର ସାଇନ୍ସର ରେଜଲ୍ଟ ଆସିଯାଇଛି। ତ ସେ ଏକ୍ଜାମରେ ସବୁ ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି ପିଲାମାନେ। ଆଉ ପିଲାମାନେ, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ କରୁଛି ସେମାନଙ୍କର ଏକ୍ସଲେଣ୍ଟ ଏକ୍ଜାମ ରେଜଲ୍ଟ ପାଇଁ, ଆଉ ସେମାନଙ୍କୁ ବି ମଧ୍ୟ ଉତ୍ସାହିତ କରୁଛି ସେମାନଙ୍କର ହାୟର ଷ୍ଟଡି ପାଇଁ। କିଛି ପିଲାମାନେ +2 ପରେ ହୁଏତ କିଛି ପିଲାମାନେ ଜେଇ ଥ୍ରୋରେ ଇଞ୍ଜିନିୟରିଂ କରିପାରନ୍ତି, ନିଟ୍ ଥ୍ରୋରେ ମେଡିକାଲ କରିପାରନ୍ତି, କିଛି ପିଲାମାନେ ବିଏସସି +3 ପଢ଼ିପାରନ୍ତି, କିଛି ପିଲାମାନେ ବିବିଏ କରିପାରନ୍ତି, କିଛି ପିଲାମାନେ ନର୍ସିଂ ଲାଇନ୍ ଯାଇପାରନ୍ତି, କିଛି ପିଲାମାନେ ଅଲଗା କିଛି ଡିଫରେଣ୍ଟ ଲାଇନ୍, ଓଏଟି, ଏଗ୍ରିକଲଚର, ଡିଫେନ୍ସ, ଏମିତି ଡିଫରେଣ୍ଟ ଲାଇନ୍ ଯାହା କରନ୍ତି। ତ ସେମାନେ ସମସ୍ତଙ୍କୁ ମୁଁ ଉତ୍ସାହିତ କରୁଛି ଯେ ସମସ୍ତେ ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଅ। ଇଏ ହିଁ ହେଉଛି ତମର ପିଲାମାନେ ପ୍ରଥମ ଷ୍ଟେଜ ବୋଲି ଭାବ। ଏଇ ଜାଗାରେ ସମସ୍ତେ ଭଲ ରେଜଲ୍ଟ ଉତ୍ତୀର୍ଣ୍ଣ କରିଛ। ଆଉ ମୁଁ ଏଗେନ୍ ସମସ୍ତଙ୍କୁ ଆଉ ଥରେ କଂଗ୍ରାଚୁଲେଟ କରୁଛି ପିଲାମାନେ, ମୋ ତରଫରୁ, ତମର ପ୍ରିୟର ଫିଜିକ୍ସ ସଲ୍ୟୁସନ ଆରକେ ସାର୍ଙ୍କ ତରଫରୁ, ରାକେଶ ସାର୍। ପିଲାମାନେ, ତ ଆଜି କିନ୍ତୁ ପିଲାମାନେ ମୁଁ ଗୋଟେ ଇମ୍ପୋର୍ଟାନ୍ସ ଟପିକ ଉପରେ ଡିସ୍କସନ କରିବା ପାଇଁ ଯାଉଛି। ଯେମିତି ପିଲାମାନେ, our achievers, our pride, the legacy continues and will continue ever and forever. ଏ ପିଲାମାନେ, ଯାହା ସବୁ ହେଇଛି, ଏଇ ରେଜଲ୍ଟ ମୁଁ ତମକୁ ପିଲାମାନେ ଡିକ୍ଲେୟାର କରିବା ପାଇଁ ଯାଉଛି। 2022ର ପିଲାମାନେ CHSE result, ଓଡ଼ିଶାର ହାଏଷ୍ଟ ରେଜଲ୍ଟ ପିଲାମାନେ ହେଇଛି। ମୋ ପ୍ରିୟ ଷ୍ଟୁଡେଣ୍ଟସ୍ ମାନେ, ଯୋଉ ପିଲାମାନେ ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ପିଲାମାନେ ମୁଁ କଂଗ୍ରାଚୁଲେଟ କରୁଛି। କିଏ ଗେସ୍ କରିପାରିବ? ମୁଁ ନାଁ ଅଲରେଡି ଲେଖିଦେଇଛି, ତମେ ଚାହିଁଲେ ଭିଡିଓକୁ ପଜ କରି ସ୍କ୍ରିନଶଟ ନେଇପାରିବ। ସେମାନଙ୍କର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ବି ଲେଖିଦେଇଛି। ମୁଁ ଏହି ଜାଗାରେ ମୁଁ ମୋ ଫିଜିକ୍ସ ଟପିକର ଟୋଟାଲ ମାର୍କ ଉପରେ ଡିସ୍କସନ କରିଛି। ତ ପିଲାମାନେ, ଭିଡିଓ ଟିକେ ଲେଟ୍ ଆସିଛି, କାଲି ରେଜଲ୍ଟ ବାହାରିଛି, କାଲି ରାତିରେ ମୁଁ କରିପାରିଥାନ୍ତି, କିନ୍ତୁ ଟିକେ ପ୍ରୋବ୍ଲେମ ଯୋଗୁଁ ତ ହେଇପାରୁନି। ସମସ୍ତଙ୍କ ପିଲାଙ୍କ ରେଜଲ୍ଟ ବାହାର ହେଉଥିଲା, ତାକୁ ସିରିଆଲ କରାହଉଥିଲା। ବହୁତ କିଛି ପିଲା ଅଛନ୍ତି, ମୋର କିଛି ପିଲା ୟୁଟ୍ୟୁବରେ ବି ପଢୁଥିଲେ। ମୋର ପିଲାମାନେ ଛୋଟିଆ ଫ୍ୟାମିଲି, 5000, 5K physics solution RK ପିଲାମାନେ, 5K ର ଛୋଟିଆ ଫ୍ୟାମିଲି, 5000 ର ଛୋଟିଆ ଫ୍ୟାମିଲି। ତମମାନଙ୍କ ପାଇଁ ହିଁ ଫିଜିକ୍ସ ସଲ୍ୟୁସନ ଆରକେ ସାର୍, ରାକେଶ ସାର୍। ମୋର କ୍ୱାଲିଫିକେସନ ପିଲାମାନେ MSc BEd completed, ଏବେ ପ୍ରୋଗ୍ରାମିଂ ଚାଲିଛି, PhD ପାଇଁ କରିବାର ପ୍ଲାନିଂ। କିନ୍ତୁ ପିଲାମାନେ, କି ସେ କଥା ପର କଥା, ପିଲାମାନେ, କି ଗେସ୍ କରିପାରିବ ଯେ highest result out of 70 theory ମାର୍କରୁ କେତେ ମାର୍କ ଯାଇଥିବ? କିଏ ଗେସ୍ କରିପାରିବ ପିଲାମାନେ? ଓ ଭାବ, ଗେସ୍ କର। ମୁଁ କିନ୍ତୁ ପିଲା ତମ ଗୋଟେ ରଫ୍ ଡାଟା ଦଉଛି ଯେ ଲେଖିଛି, "Legacy continues and will continues ever and forever." ପିଲାମାନେ, 2018ରେ ମୁଁ ମୋର ପଢେଇବା ଷ୍ଟାର୍ଟ କଲି +2 ପିଲାଙ୍କୁ, କ୍ଲାସ 12, 11th ପିଲାଙ୍କୁ। ମୁଁ 2018ରେ ମୋ କ୍ୟାରିୟର ଶୁରୁଆତ କରିଛି। ସେତେବେଳେ ପିଲାମାନେ ମୁଁ +3 final year, +3 final ମୋର ସରିଯାଇଥିଲା। +3 final year ମୋର 2017ରେ ପାସ୍ ଆଉଟ୍। ମୁଁ 2018ରେ MSc PG first year କରୁଥିଲି। ମୋର କ୍ୟାରିୟର ଶୁରୁଆତ ହେଇଥିଲା ତାଲଚେର କଲେଜ ଶୁରୁଆତ ହେଇଥିଲା ପିଲାମାନେ, ତାଲଚେର କଲେଜ ଶୁରୁଆତ ହେଇଥିଲା। ମୁଁ ତାଲଚେରରେ ଗୋଟେ କୋଚିଂ ସେଣ୍ଟରରେ, ସୁନାମଧନ୍ୟ ଗୋଟେ କୋଚିଂ ସେଣ୍ଟର ମୁଁ ପଢଉଥିଲି, ଭଲ କୋଚିଂ ସେଣ୍ଟର ପିଲାମାନେ। ସେଇ ଜାଗାରେ ପିଲାମାନେ 2018 ବ୍ୟାଚରେ ଆଉଟ ଅଫ 70 ରୁ 66 ପିଲାମାନେ, ଆଉ ସେହି ରେଜଲ୍ଟଟା ଟୋଟାଲ ତାଲଚେର, ଯୋଉଟା ମୁଁ ତାଲଚେର ଫାର୍ଷ୍ଟ ଟାଇମ ପଢୁଥିଲି ପିଲାମାନେ, ଏଇ ରେଜଲ୍ଟଟା ସେଇ ଟାଇମରେ ତାଲଚେର ଏରିଆରେ, ସେ ଟାଇମ ମୁଁ ତ ଆଉ କୋଉଟା କହିପାରିବିନି, ସେଇ ଟାଇମରେ ତାଲଚେର ଏରିଆରେ ତାଲଚେର କଲେଜ ହେଲା, ତାଲଚେର କିଛି ରେସିଡେନ୍ସିଆଲ କଲେଜ ଅଛି, ଟୋଟାଲ ସେଇ ଏରିଆରେ, ଇଭିନ୍ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ବି କହିପାରିବି ପିଲାମାନେ, ହୁଏତ ହାଏଷ୍ଟ 66 ଯାଇଥିଲା। ଆଉ ସେଇଟା ମୋର ପିଲା ପଢୁଥିଲା। ନେକ୍ସଟ ପିଲାମାନେ, 2019ରେ ଆଉ ଗୋଟେ ପିଲା, ନେକ୍ସଟ ଇୟର ପିଲାମାନେ ଆଉ ଗୋଟେ ପିଲା 67 ମାର୍କ ପିଲା ରଖିଥିଲା। 67 ମାର୍କ, 7 ମାର୍କ। ଏ ପିଲା ଏବେ ଢେଙ୍କାନାଳ କଲେଜରେ ସାଇ ଶକ୍ତି ଢେଙ୍କାନାଳ କଲେଜରେ ବର୍ତ୍ତମାନ ସେ ଫିଜିକ୍ସ ଅନର୍ସ ନେଇକିନି ଫାଇନାଲ ଇୟର ପଢୁଛି। 2000, ସରି, 2019ରେ 67। Next 2020, next 2020, same repeat, same repeat, 67 highest। ଆଉ ପିଲାମାନେ, ଏସବୁ ହାଏଷ୍ଟ ମାର୍କ ମୋ ଜାଣିବାରେ ପିଲାମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ 1920ରେ ଫିଜିକ୍ସରେ ହାଏଷ୍ଟ ମାର୍କ 67 ହିଁ ଯାଇଥିଲା। ସେ ପିଲା ତାଙ୍କ ପଛରେ ବହୁତ ପରିଶ୍ରମ କରିଥିଲି। ସବୁଠୁ ଭଲ କଥା ହେଲା, ସେ ପିଲା ଗୁଡାକ ବହୁତ ପରିଶ୍ରମୀ ଆଉ ସେ ପିଲା ଗୁଡାକ ବହୁତ ଭଲ ପାଆନ୍ତି ମତେ, ବହୁତ ମାନେ ବହୁତ ଭଲ ପାଆନ୍ତି ସେ ପିଲା ଗୁଡାକ। ଏବେ ତ ସେ ପିଲା ବହୁତ କମ ଅଛନ୍ତି, କିନ୍ତୁ ସେଇଭଳିଆ ପିଲା ସେଇଟା ବହୁତ ବଢିଆ ପିଲା ଥିଲେ। ବହୁତ ମାଡ଼ ଗାଳି ଗୁଲଜ ଖାଇଛନ୍ତି। ପାଠ ହବନି, ବାଟ ଦାଣ୍ଡରେ ଖାଇ ଯାଉଥିବେ, ପାଖକୁ ଆସିଥିବେ, ବାଟରେ ଯୋଉଠା ମୁଁ ଦେଖିବି ସେମାନଙ୍କୁ ପିଲାମାନଙ୍କୁ ଫିଜିକ୍ସ କ୍ୱେଶ୍ଚିନ୍ ପଚାରିଥାଏ, short type question, MCQ type question। ସେଇ ରେଜଲ୍ଟ ହେଇଥିଲା 2021। ପିଲାମାନେ, ଏ ତ ପିଲାମାନେ ଏକ୍ସାମ ହେଇନି, ଏ ତ ଏକ୍ସାମ ହେଇନଥିଲା, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ପାସ୍ କରିଥିଲା। ତଥାପି ଯୋଉ ପିଲା ରଖିଥିଲା ତାକୁ ଫିଜିକ୍ସରେ 67 ମାର୍କ ଦେଇଥିଲା। ଏଟା କୌଣସି ଏକ୍ସାମ ହେଇନଥିଲା, କିନ୍ତୁ ଯିଏ ବି ରଖିଥିଲା 67 ମାର୍କ ରଖିଥିଲା, ହାଏଷ୍ଟ ମାର୍କ। ଏ ଆମ ଅନୁଗୋଳର ଗୋଟେ ରେସିଡେନ୍ସିଆଲ କଲେଜ ମହିମା ଜ୍ୟୋତି କଲେଜରୁ ଏସବୁ ରେଜଲ୍ଟ ହେଇଛି। ଏସବୁ ରେଜଲ୍ଟ ମହିମା ଜ୍ୟୋତି କଲେଜରୁ। ଏ ରେଜଲ୍ଟ ପିଲାମାନେ ତାଲଚେର କଲେଜ, ତାଲଚେର ଯେତେବେଳେ ପଢୁଥିଲି, ଯେତେବେଳେ ମହିମା ଜ୍ୟୋତି କଲେଜକୁ ଆସିଛି। ଆଉ ସୁଜିତ ଗୁରୁକୁଲ ପିଲାମାନେ ନାଁ ସମସ୍ତେ ଶୁଣିଥିବ, ଅନୁଗୋଳରେ ଅଛି, ବହୁତ ସୁନାମଧନ୍ୟ କଲେଜ ଆଉ କୋଚିଂ ସେଣ୍ଟର। ଏଇ 2020 ଆଉ 21 ରିପିଟ୍ ହେଇଥିଲା। ପିଲାମାନେ, ରେକର୍ଡ 67 ହାଏଷ୍ଟ ରେକର୍ଡ ଯାଇଥିଲା। ମୁଁ ମନେ ମନେ ଖୋଜୁଥିଲି, ଯୋଉ ପିଲାମାନେ ଅନଲାଇନ ମୋର ଅଛ, ଭିଡିଓ ଲେକ୍ଚର ଦେଖୁଛ, ମନେ ପକାଅ, ମନେ ପକାଅ ପିଲାମାନେ, 2021ରେ ଡିସେମ୍ବର ମାସରେ କୋଭିଡ ଚାଲିଥିଲା, ସବୁ ପିଲାମାନେ ଘରେ ଥିଲେ। ସେଇ ଟାଇମରେ ପିଲାମାନେ ପାଠ ଅନଲାଇନ ଯେତେବେଳେ ଥିଲି, ପିଲାମାନେ ସମସ୍ତେ ଜାଣିଛ, ରାକେଶ ସାର୍ ତମର ଫୁଲି କଣ୍ଟେଣ୍ଟ ଦେଇଛନ୍ତି, କେବଳ ଥିଓରିଜ ପଢେଇ ନାହାନ୍ତି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ କରିଛନ୍ତି ସାର୍, ନ୍ୟୁମେରିକାଲ କ୍ୱେଶ୍ଚିନ୍ ବି ମୁଁ କରେଇଛି। ମୁଁ ଯେତେ ପାରୁ ଚେଷ୍ଟା ମୁଁ ଟ୍ରାଏ କରୁଛି ପିଲାମାନେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଯେହେତୁ ପିଲାମାନଙ୍କୁ ଭିଡ଼ିଓଟି ଓଡ଼ିଆ ଲାଙ୍ଗୁଏଜର ହୁଏ, ଦ୍ୟାଟ୍ସ ପୁଣି କେବଳ +2 ଆଉ +3 ଲେଭେଲର ପିଲାମାନେ, ଫିଜିକ୍ସ ପଢୁଥିବା ପିଲାମାନେ ଦେଖନ୍ତି। ତ ଆମର ଏଥିପାଇଁ ଛୋଟିଆ ଫ୍ୟାମିଲି, ଆମେ ସେମିତି ବହୁତ ବଡ଼ ଫ୍ୟାମିଲି ନୁହେଁ କି ଯଦି ଲାଙ୍ଗୁଏଜ ହୁଏ ତ ହିନ୍ଦୀ ଲାଙ୍ଗୁଏଜ କି ଇଂଲିଶ ଲାଙ୍ଗୁଏଜ ହୋଇଥାନ୍ତା, ଦେନ୍ ହୁଏତ ଅଧିକା ସବସ୍କ୍ରାଇବ ଯାଇପାରିଥାନ୍ତା। କିନ୍ତୁ ମୁଁ ଚାହୁଁଥିଲି କେମିତି ଆମ ଓଡ଼ିଆ ଭାଷାରେ ପ୍ରଥମ କହି ସବୁ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଏ କେବଳ ନୁହେଁ ଯେ ସିଏଚଏସ୍ ପାଇଁ ପିଲାମାନେ, ଇଏ କୋର୍ସ ଟୋଟାଲ ସିଏଚଏସଇ, ସିବିଏସଇ ପୁରା ପିଲାମାନେ, ଆଇସିଏସଇ, ଟୋଟାଲ ଇଂଲିଶ ଓଡ଼ିଆ ମିଡିୟମ ପାଇଁ। କିନ୍ତୁ ସେମାନେ ଓଡ଼ିଆ ବୁଝିପାରୁଥିବା ଦରକାର, ଏଇଟା ପିଲାମାନେ ଜାଣିବା କ୍ଲିୟର। କିନ୍ତୁ ଟୋଟାଲ ଯାହା କଣ୍ଟେଣ୍ଟ ଦେଇଥିଲି ସବୁ ସିଲାବସ ପିଲାମାନେ, ଏନସିଆରଟି ବେଷ୍ଟ ଗାଇଡ ସିଲାବସ ପିଲାମାନେ ଦେଇଥିଲି ମୁଁ। ଆଉ ଗୋଟେ ପିଲାମାନେ, ଆମେ ସମସ୍ତେ ମିଶିକି ଗୋଟେ କସମ ବି ଖାଇଥିଲେ ଯେ ମିଶନ 65 ପ୍ଲସ୍ କୁ ଉତ୍ତୀର୍ଣ୍ଣ କରିବା। କାହିଁକି ନା ପିଲାମାନେ, ଏହି ବର୍ଷ ହିଁ 50% ଏମସିକ୍ୟୁ କ୍ୱେଶ୍ଚିନ୍ ହେଇଥିଲା। ଆଉ ଏମସିକ୍ୟୁ କ୍ୱେଶ୍ଚିନ୍ ମାନେ ପିଲାମାନେ, ତମକୁ ହୋଲି ଚାପ୍ଟରକୁ କଭର କରାଛି, 15ଟା ଚାପ୍ଟର କଭର କରାଛି, bit by bit numerical theories ପଢିବାର ଅଛି, ନହେଲେ ହବନି ପିଲାମାନେ। ମୁଁ ସେଥିପାଇଁ ପିଲାଙ୍କୁ ଟାର୍ଗେଟ କରିଥିଲି, ପିଲାମାନେ ତମେ 65 କ୍ରସ୍ କରିଯାଅ, ମତେ ଏତିକି ଦରକାର। ପିଲା ମାନେ, ଖୁସିର ଖବର, 2020, any guess maximum mark? ପିଲାମାନେ, 69, 69 ପିଲାମାନେ, 69 ପିଲାମାନେ, 69 highest mark in Angul district। Angul district highest mark ପିଲାମାନେ, 69 out of 70। ହୁଏତ ମତେ ଲାଗୁଛି ଏଇଟା ହିଁ ମାକ୍ସିମମ୍ ମାର୍କ ହେଇଥିବ, ମୋ ଜାଣିବାରେ ହୁଏତ ଫିଜିକ୍ସରେ ଆଉଟ ଅଫ 70 ରୁ 70 ମାର୍କ ବହୁତ କ୍ୱଚିତ ରଖିଥିବେ। ଓଡ଼ିଶା ଟପର ଆପଣ ପିଲାମାନେ କହିପାରିବେ, ହୋଲ ଡିଷ୍ଟ୍ରିକ୍ଟ, ହୋଲ ଷ୍ଟେଟ ହୁଏତ ହେଇପାରେ। କାରଣ ଫିଜିକ୍ସରେ 70ରୁ, ଆଉଟ ଅଫ 70 70 ରଖିବା ହୁଏତ କିଛି ହେଇପାରେ। କାହିଁକି ନା ଏକ୍ସାମିନର ଯିଏ ଖାତା ଦେଖୁଛନ୍ତି ସାର୍ ମାନେ, ଟିକେ ହୁଏତ ହାଫ ମାର୍କ ଜାଣିକି ସେ ଟିକେ ହାଫ ମାର୍କ ୟୁନିଟ୍ ଛାଡ଼ି ଦେଇଥିବ, ୟୁନିଟ୍ ଟିକେ ଛାଡ଼ି ଦେଇଥିବ, ଡାଇମେନସନ ଠିକ ସେ ଲେଖିନଥିବ, ସ୍କୋୟାର ବ୍ରାକେଟ ଦେଇନଥିବ, long question bit by bit ଲେଖିନଥିବ, ଏଟା ସେ ହାଫ ମାର୍କ, ୱାନ୍ ମାର୍କ କାଟି ଦେଇଥାନ୍ତେ। କିନ୍ତୁ 69 ପିଲାମାନେ, ପିଲା ସେ କିଏ ରଖିଛି? ଟିନା ମାଝୀ, ମହିମା ଜ୍ୟୋତି କଲେଜର ଏଇ ପିଲା ପଢୁଥିଲା। ମହିମା ଜ୍ୟୋତି କଲେଜରେ ଝିଅ ଆମର ପଢୁଥିଲା ଟିନା ମାଝୀ। ପିଲାମାନେ, ମୁଁ ଏଇ ସମସ୍ତଙ୍କୁ କହୁଛି, ମୁଁ କିନ୍ତୁ ଏଇ ଯେତେବେଳେ ଝିଅ ପଢୁଥିଲା, ଏ ଝିଅ ସେଇ ଟାଇମରେ ବହୁତ ମାଡ଼ ବି ଖାଇଥିଲା, ବହୁତ ତା ମନ ଦୁଃଖ ହେଇଥିଲା। କିନ୍ତୁ ଆଜି ପିଲାମାନେ, ହୁଏତ ତା ମନରେ କଣ ଥାଇପାରେ, କିନ୍ତୁ ପିଲା ମୁଁ ସେ ପିଲା ବହୁତ ମାଡ଼ ସେଇ ଟାଇମରେ ଖାଇଥିଲା। ଆଉ ସେ ପିଲା ଡରି ମରିକି ଡରିକି ଫିଜିକ୍ସ ସବୁ ଜିନିଷ ପଢିଥିଲା, ସବୁ କନସେପ୍ଟ, ସବୁ ଜିନିଷ ସେ କରିଥିଲା। ମୁଁ ତାକୁ ପିଲାଙ୍କୁ ଆଉ ଥରେ ବି କଂଗ୍ରାଚୁଲେଟ କରୁଛି, ଯଦି ସେ ମୋ କଥା ଶୁଣିପାରୁଛି। କିନ୍ତୁ ବହୁତ ଭଲ ରେଜଲ୍ଟ କରିଛି। ମୁଁ ତ ଏକ୍ସପେକ୍ଟ ହିଁ କରିନଥିଲି ଯେ ଟିନା 69 ରଖିବେ। ପିଲାମାନେ, ଟିନା 69 out of 70, out of 70 physics theory 69 ରଖିଛି। ମୁଁ ଭାବିଥିଲି 65 ପ୍ଲସ୍, କିନ୍ତୁ ଏକ୍ସପେକ୍ଟେସନ ବାହାରେ ଲାଷ୍ଟ ମୋମେଣ୍ଟରେ ସେ ଝିଅ ଡରିକି, ସବୁ ପାଠ ଡରିକି ପଢିଥିଲା ପିଲାମାନେ। କିନ୍ତୁ ତା ଭିତରେ ବି ଥିଲା, ସେ ବହୁତ ଚେଷ୍ଟା କରିଥିଲେ। ତାକୁ ଏଗେନ୍ କଂଗ୍ରାଚୁଲେଟ କରୁଛି। ଟିନା ମାଝି 69 ପିଲାମାନେ, ରେକର୍ଡ ପିଲାମାନେ। ମୋ ଲାଇଫର, ମୋ କ୍ୟାରିୟରର ଏଇଟା ହଉଛି ହାଏଷ୍ଟ ମାର୍କ ପିଲା, 2022, 69। Any guess next number? ହଁ ପିଲାମାନେ, ଏ ଆପଣମାନେ ସମସ୍ତେ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେଇପାରିବେ, ୟା ରେଜଲ୍ଟ ଦେଖିପାରିବେ। ଏହାର ହାଏଷ୍ଟ ମାର୍କ 505। ୟାର ଟିକେ ଅଲଗା କିଛି ସବଜେକ୍ଟସ ଲାଇକ୍ କେମିଷ୍ଟ୍ରି ଅର ବାୟୋଲୋଜି ଟିକେ ମାର୍କ କମିଛି, ବାକି ନହେଲେ 505 ରଖିଛି ଆମ ଟୋଟାଲ ଏଗ୍ରିଗେଟ୍ ମହିମା କଲେଜ ପଢୁଥିଲା। ନେକ୍ସଟ ପିଲାମାନେ, ନରେଶ ଦେହୁରୀ, ସରି, ନେକ୍ସଟ ନରେଶ ଦେହୁରୀ। ମୁଁ ଫିଜିକ୍ସ ମାର୍କ କେବଳ କନସିଡର କରୁଛି, ଫିଜିକ୍ସରେ କେତେ ମାର୍କ ରଖିଛି। ଆହୁରି ବି ପିଲାମାନେ, ଆମ କଲେଜ ଆହୁରି ପିଲାମାନେ, ଜଣେ ଝିଅ ଅଛି ସ୍ୱାଗତିକା ପରିଡ଼ା। ସ୍ୱାଗତିକା ପରିଡ଼ା, ନେକ୍ସଟ ନମ୍ବର କହୁଛି ସ୍ୱାଗତିକା ପରିଡ଼ା। ଇଏ ପିଲାମାନେ, ସ୍ୱାଗତିକା ପରିଡ଼ା, ଇଏ ପିଲାମାନେ ଫିଜିକ୍ସ 66 ରଖିଛି ସାର୍, 66 ରଖିଛି। ଟୋଟାଲ ମାର୍କ 536, ଫୁଲ ମାର୍କ। ମହିମା ଜ୍ୟୋତି, ମହିମା ଜ୍ୟୋତି କଲେଜର ଟପର, ମହିମା ଜ୍ୟୋତି କଲେଜର ଟପର ସ୍ୱାଗତିକା ପରିଡ଼ା 536 ରଖିଛି ଟୋଟାଲ ମାର୍କ, ଟୋଟାଲ ମାର୍କ 536 ପିଲାମାନେ। ମହିମା ଜ୍ୟୋତି କଲେଜ ଟପର ଆଉ ଫିଜିକ୍ସରେ 66 ରଖିଛି। Not bad ପିଲାମାନେ, ବହୁତ ମାର୍କ ରଖିଛି। ଆଉଟ ଅଫ 70 60 ମାର୍କ ଗୋଟେ ଛୋଟ ଜିନିଷ ନୁହେଁ ପିଲାମାନେ, ବହୁତ, 66 ମାର୍କ। କିନ୍ତୁ ନେକ୍ସଟ ହାଏଷ୍ଟ ମାର୍କ ନରେଶ ଦେହୁରୀ, ଫିଜିକ୍ସରେ ପିଲାମାନେ 68 ରଖିଛି, 68 out of 70 and whole mark 534। Total mark ପିଲାମାନେ 534 ମାର୍କ। ନିଜେ ରୋଲ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେଇପାରେ। ମୁଁ ଗର୍ବ ସହକାରେ କରି ମୋ ପିଲାମାନେ ରେଜଲ୍ଟ କରିଛନ୍ତି, ଭଲ ରେଜଲ୍ଟ କରିଛନ୍ତି ବୋଲି। କିଛି ନାହିଁ, ସମସ୍ତେ ଯିଏ ବି ଭିଡ଼ିଓ ଲେକ୍ଚର ଦେଖୁଛ, ଯିଏ ବି ଦେଖୁଛ ପିଲାମାନେ, ଯଦି ନିହାତି ପସନ୍ଦ ଲାଗେ, ନିହାତି ପିଲାମାନେ ଲାଇକ୍ କରିଦେବେ। ମୁଁ ଚାହୁଁଛି ପିଲାମାନେ ସବସ୍କ୍ରାଇବ ଯଦି ନୂଆ ଆସେ, ସବସ୍କ୍ରାଇବ କରିଥିବେ। କେବଳ ଫିଜିକ୍ସ ଭିଡ଼ିଓସ୍, କିଛି ନ୍ୟାଚୁରାଲ ଫେନୋମେନା, ଡେ ଲାଇଫର କରେଣ୍ଟ ଆଫେୟାର ବିଷୟରେ ଏଇ ଚ୍ୟାନେଲରେ ପଢା ହୁଏ। ମୁଁ ନିଜେ ହିଁ ପଢାଏ। ମୋ କ୍ୱାଲିଫିକେସନ ଏମଏସସି ବିଏଡ୍ ପିଲାମାନେ, ପିଏଚଡି କଣ୍ଟିନ୍ୟୁ ଆଗରେ ଅଗ୍ରସର କରୁଛି, ଚେଷ୍ଟା ଚାଲିଛି। କିନ୍ତୁ ପିଲାମାନେ, 534 and physics ରେ 68। ନେକ୍ସଟ ପିଲାମାନେ, 68 ରଖି ସେ ପିଲା ନରେଶ ଦେହୁରୀ। ବହୁତ ବଢିଆ ପିଲା, ଶାନ୍ତ ଶିଷ୍ଟ ପିଲାଟି, ମହିମା କଲେଜ ପଢେ, ବହୁତ ବଢିଆ ପିଲା। ସେ ସବୁ କଥା ଶୁଣେ, ସବୁ କଥା ମାନେ, ତା ଡାଉଟ୍ସ କ୍ଲିୟର ସବୁ ସେ ପଚାରେ। କିନ୍ତୁ ପିଲାମାନେ, next highest, any guess? Any guess? Rajashree Swain, ଫିଜିକ୍ସରେ 67 by 70, but full mark 546। ପିଲାମାନେ, congratulate Rajashree, congratulate Rajashree, 546। Rajashree Swain और ରାଜଶ୍ରୀ ସାହୁ, I think title ମୁଁ ଟିକେ ପିଲାମାନେ ଭୁଲି ଯାଉଛି, ସ୍ୱାଇଁ और ସାହୁ। କିନ୍ତୁ ପିଲାମାନେ, କଂଗ୍ରାଚୁଲେଟ ରାଜଶ୍ରୀ। ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିଲା, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପିଲାମାନେ ପଢୁଥିଲା, ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିଲା। ସୁଜିତ ଗୁରୁକୁଲ, ସୁଜିତ ଗୁରୁକୁଲ ଯୋଉଟା ଗଭର୍ଣ୍ଣମେଣ୍ଟ କଲେଜର ଫ୍ରଣ୍ଟରେ କୋଚିଂ ସେଣ୍ଟର ସୁଜିତ ଗୁରୁକୁଲ, ଏଇ ଜାଗାରେ ସେ ପଢୁଥିଲା। A topper of Angul Government College and ଯେତେ ରେସିଡେନ୍ସିଆଲ କଲେଜ ଅଛି, ସବୁ ରେସିଡେନ୍ସିଆଲ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଭିତରେ ଟପର ପିଲାମାନେ, highest mark in Angul Government College, that is 546. That is ପିଲା ସୁଜିତ ଗୁରୁକୁଲ ପଢୁଥିଲା। ଏଇ ପିଲାକୁ ମଧ୍ୟ ମୁଁ ନିଜେ ପଢେଇଛି ବହୁତ। ସେ ପିଲା ନିଜେ ବହୁତ ଟ୍ରାଏ କରିଛି। ସେ ଝିଅ ବହୁତ ମାଡ଼ ବି ଖାଏ, ଏତେ ନିଶା ଷ୍ଟେଜ ଆସିଥିଲା। ଆଉ ସେ ଝିଅ ନିଜେ ନିଜର ପରିଶ୍ରମ। ଆମେ ତ ପିଲାମାନେ ସିମ୍ପଲ କାଟାଲିଷ୍ଟ, କିନ୍ତୁ ଏମାନେ ସମସ୍ତେ ନିଜ ବହୁତ ପରିଶ୍ରମ ପିଲାମାନେ କରିଛନ୍ତି, ବହୁତ ପରିଶ୍ରମ କରାଯାଇଛି। ଠିକ ଅଛି ପିଲାମାନେ, ନେକ୍ସଟ ପିଲାମାନେ, ଇଏ ହଉଛି ପିଲାମାନେ ଆମର ରେଜଲ୍ଟ 69, 68, 67। ଏମିତି ତ ଫୁଲ ମାର୍କ ବି ଆପଣ ଜାଣିଲେ ପିଲାମାନେ, ଏ ଟପର। ଆଉ ପିଲାମାନେ, ଆଡମିସନ ଓପନ ହେଇଯାଇଛି। ଯୋଉମାନେ ସୁଜିତ ଗୁରୁକୁଲ और ମହିମା କଲେଜ ପଢୁଛନ୍ତି ପିଲାମାନେ, ଇଏ ହଉଛି ମୋ କଣ୍ଟାକ୍ଟ ନମ୍ବର 708617341। ଇଏ ପିଲାମାନେ ମୋ କଣ୍ଟାକ୍ଟ ନମ୍ବର। ମତେ ଚାହିଁଲେ କଣ୍ଟାକ୍ଟ କରିପାରିବ। ଯଦି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ କଲେଜ ପଢ, ଦେନ୍ ସୁଜିତ ଗୁରୁକୁଲ କୋଚିଂ ନେବା ପାଇଁ ହେଲେ ଏଇ ନମ୍ବରରେ ପିଲାମାନେ ମତେ କଣ୍ଟାକ୍ଟ କରିପାର। और ମହିମା ଜ୍ୟୋତି କଲେଜ ଯଦି ରେସିଡେନ୍ସିଆଲ କଲେଜ ପଢ ବି ପିଲା ମତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏଇ ନମ୍ବରରେ ପିଲାମାନେ କଣ୍ଟାକ୍ଟ କରିପାରିବ। ମହିମା ଜ୍ୟୋତି କଲେଜ ହଉ କି ରେସିଡେନ୍ସିଆଲ କଲେଜ, ବହୁତ ବଢିଆ ରେଜଲ୍ଟ ହେଇଛି, ତମ ହାତରେ ରେଜଲ୍ଟ ଅଛି। ଆଉ ହଁ ପିଲାମାନେ, 95% first class Mahima Jyoti College, 95% first class, 95% ପିଲାମାନେ, 95% first class, 5% second class, no fail, 100% result ପିଲାମାନେ ହେଇଛି ମହିମା ଜ୍ୟୋତି କଲେଜ ଏଇ ବର୍ଷ। ତ ପିଲାମାନେ, ଆଡମିସନ ଓପନ ହେଇଯାଇଛି ଅଲରେଡି। ଯୋଉମାନେ ବି ପିଲାମାନେ +3 ପଢିବା ପାଇଁ ପିଲାମାନେ ଇଣ୍ଟରେଷ୍ଟ, +3 ପଢିବା ପାଇଁ ପିଲାମାନେ ଯୋଉମାନେ ଇଣ୍ଟରେଷ୍ଟ ବି, ମୁଁ ନିଜେ ପଢଉଛି BSc physics, physics honours। Government college ପିଲାମାନେ ପଢ କି ଓମେନ୍ସ କଲେଜ ପଢ କି ମହିମା ଜ୍ୟୋତି କଲେଜ ପଢୁଛ, ପିଲାମାନେ ନିଜେ ପଢଉଛି। ମୋ କଣ୍ଟାକ୍ଟ ନମ୍ବର ରଖିଥାଅ ପିଲାମାନେ। ମତେ ଫିଜିକ୍ସ ଅନର୍ସ ମାନେ ହେଇଥିବ କି ଫିଜିକ୍ସ ଇଲେକ୍ଟିଭ ନବ, ମହିମା ଜ୍ୟୋତି କଲେଜ ପଢ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ପଢ, ପିଲାମାନେ ଆମର ସବୁ ସୁବିଧା ଅଛି। ଯୋଉମାନେ ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ପଢିବେ, ସେମାନଙ୍କ ପାଇଁ କୋଚିଂ ସେଣ୍ଟର ଅଛି ସୁଜିତ ଗୁରୁକୁଲ। ଯୋଉମାନେ ରେସିଡେନ୍ସିଆଲ ଫୁଲି ପଢିବେ ମହିମା ଜ୍ୟୋତି କଲେଜ, ତାଙ୍କ ପାଇଁ ପିଲାମାନେ ଅଛି। କିନ୍ତୁ ପିଲାମାନେ, ଏଇ ନମ୍ବରରେ ମତେ ନିଜ ମୋ ପର୍ସନାଲ ନମ୍ବର, ମତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ମୁଁ ସେମାନଙ୍କୁ ଡିଟେଲ୍ସ ଆଇଡିଆ ଦେଇପାରେ। ଠିକ ଅଛି ପିଲାମାନେ, ତ ଆଡମିସନ ପ୍ରୋସେସ ଅଲରେଡି ଓପନ ହେଇଯାଇଛି। +2 କିମ୍ବା +3, ଯୋଉ ତମ ଭାଇମାନେ ଯଦି +2 ପଢିବା ପାଇଁ ଚାହୁଁଛନ୍ତି, ସେମାନେ ପିଲାମାନେ କହିବେ। ଆଉ ତମମାନେ ଯଦି ପିଲାମାନେ କିଏ +3 ପଢିବା ପାଇଁ ଚାହୁଁଛ, ବିଏସସି ଫିଜିକ୍ସ, ସେ ଯୋଉ କଲେଜ ହଉ, ମୁଁ ଏଠି କୋଚିଂ ବି ଦିଆହଉଛି। ଆଉ ଆମ କଲେଜରେ ମୁଁ ନିଜେ ହିଁ ପିଲାମାନେ ପଢଉଛି। ବହୁତ ବଢିଆ ରେଜଲ୍ଟ ପିଲାମାନେ। +3 ପିଲାଙ୍କୁ ତ ବହୁତ କନସେପ୍ଟ ପିଲା ଅଛି, ବହୁତ ବଢିଆ ବଢିଆ ଅଛି। +3ର ବି ମଧ୍ୟ ପିଲାମାନେ ତମେ ଦେଖିପାରିବ ପ୍ଲେଲିଷ୍ଟରେ, +3ର ବି ମୋର ଭିଡିଓ ଲେକ୍ଚର ଅଲରେଡି ଅଛି। ଯଦି କିଛି ନୋଟ୍ସ ବି ଦରକାର ମତେ ପିଲାମାନେ, ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ ନମ୍ବର ଅଛି। ଯଦି କାହାର କିଛି ନୋଟ୍ସ ଦରକାର, +2 ହଉ କି +3 ହଉ, ମତେ ହ୍ୱାଟ୍ସଆପ ନମ୍ବରରେ ମେସେଜ କଲେ ମୁଁ ନୋଟ୍ସ ଦେଇଦେବି। ଆଉ ହଁ ପିଲାମାନେ, ଗୋଟେ ସିମ୍ପଲ କଥା ପିଲାମାନେ ହଉଛି, ହୁଏତ ପିଲାମାନେ ଆମେ ଅନଲାଇନ ମୋଡରେ ୟୁଟ୍ୟୁବରେ ହୁଏତ ଆମେ ଏତେ ପପୁଲାର ହେଇନୁ, କାହିଁକିନା 5000 ପିଲାମାନେ ଲକଡାଉନ ଆରମ୍ଭରେ ମୁଁ ୟୁଟ୍ୟୁବ ଚ୍ୟାନେଲ କରିଥିଲି। ଏକ୍ଜାକ୍ଟଲି ମୁଁ ପିଲାମାନେ ଅଫଲାଇନ ହିଁ ପଢ଼ାଏ, ଗୁରୁକୁଳରେ ପଢ଼ାଏ, ପର୍ସନାଲ ଟ୍ୟୁସନ କରେ, କୋଚିଂ ସେଣ୍ଟର ପଢ଼ାଏ। ଆଉ ହଁ ପିଲାମାନେ, ଯଦି କିଏ ଓଡ଼ିଆ ମିଡିୟମ ହଉ, ଇଂଲିଶ ମିଡିୟମ ହଉ, ଯଦି କିଏ ପର୍ସନାଲ କୋଚିଂ ନେବା ପାଇଁ ବି ଚାହୁଁଛି, ପର୍ସନାଲ ଫିଜିକ୍ସ ନିଟ୍ ରିଗାର୍ଡିଂ ହଉ, ଏଣ୍ଟ୍ରାନ୍ସ ହଉ, ଜେଇ ପ୍ରିପାରେସନ କରନ୍ତୁ, ଓଏଟି କରନ୍ତୁ କି ବୋର୍ଡ ଏକ୍ସାମ ପ୍ରିପାରେସନ କରନ୍ତୁ, ସେ ଓଡ଼ିଆ ମିଡିୟମ ହଉ କି ଇଂଲିଶ ମିଡିୟମ ହଉ, ମତେ ପିଲାମାନେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ପର୍ସନାଲ କୋଚିଂ ବି ପିଲାମାନେ ଆଭେଲେବଲ କରାଯାଉଛି। ମୁଁ ନିଜେ ହିଁ ପର୍ସନାଲ କୋଚିଂ କରୁଛି, ବୁଝିଲେ ପିଲାମାନେ? ଆଉ ହଁ ପିଲାମାନେ, ଏକ୍ଜାକ୍ଟ କଥା ହେଲା, ଆମେ ସିମ୍ପଲ କଥା କହିବା ପାଇଁ ଗଲେ ଅନଲାଇନ ମୋଡରେ ହୁଏତ ଆମେ ଏତେ ପପୁଲାର ହେଇନୁ, କାହିଁକି ନା ମୁଁ ନିଜେ ଦେଖିଛି ବହୁତ ଗୁଡ଼ିଏ ଚ୍ୟାନେଲ ଅଛନ୍ତି, ଯୋଉ ସାର୍ ମାନେ ସବୁ +2 ଲେଭେଲରେ ଫିଜିକ୍ସ ପଢ଼ାନ୍ତି, ତାଙ୍କର ବହୁତ subscriber, millions and millions number subscriber। ତ ଜାଣିପାରୁଥିବ, ହୁଏତ ସେମାନେ ବହୁତ ଭଲ ପଢ଼ାନ୍ତି, ସେଟା ନୋ ଡାଉଟ୍ସ, ବହୁତ ଭଲ ବି ପଢ଼ାନ୍ତି, ତାଙ୍କର ବହୁତ ବଢ଼ିଆ ରେଜଲ୍ଟ ରହୁଛି। ବହୁତ ପିଲା ବି ତାଙ୍କର ଏଣ୍ଟ୍ରାନ୍ସ କ୍ୱାଲିଫାଏ କରୁଛନ୍ତି। କିନ୍ତୁ ସେମିତି ପିଲାମାନେ ନାହିଁ କିଛି ଯେ ଆମର କୌଣସି ପିଲା ଏଣ୍ଟ୍ରାନ୍ସ କ୍ୱାଲିଫାଏ କରୁନାହାନ୍ତି। ଏଣ୍ଟ୍ରାନ୍ସ ବି କ୍ୱାଲିଫାଏ କରୁଛନ୍ତି ପିଲାମାନେ, ବୋର୍ଡରେ ବଢ଼ିଆ ରେଜଲ୍ଟ କରୁଛନ୍ତି। ନହେଲେ କେବେ ବି ପିଲାମାନେ 69, 68, 67 out of 70ରୁ ଏତେ ମାର୍କ ରଖିବାଟା ପିଲା ମୁସ୍କିଲ। ଆମେ ଜାଣିଛେ ନିଜେ ପିଲାମାନେ, CHSE ମିଡିୟମରେ ଟିକେ ହାର୍ଡ କ୍ୱେଶ୍ଚନ ପଡ଼େ other than CBSE medium। CBSE ରେ ଟଫ୍ କ୍ୱେଶ୍ଚନ ପଡ଼େ, ନୋ ଡାଉଟ୍, CBSE tough question ପଡ଼େ। କିନ୍ତୁ ପିଲାମାନେ, ଏଇଟା ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଅଛି, ଯଦି ପିଲାମାନେ ସତରେ ଭିଡ଼ିଓଟି ଆପଣ ଲେକ୍ଚର ପସନ୍ଦ କରୁଥିବେ କି କରୁଥିବେ, ତାହେଲେ ନିହାତି ଏହାକୁ ପିଲାମାନେ ନିଜର ଯିଏ ବି ଦେଖୁଛନ୍ତି ନିଜର କାଇଣ୍ଡଲି ମୁଁ ସବୁ ରିକ୍ୱେଷ୍ଟ କରିବି, ଆମକୁ ବି ଉଠିବାର ଅଛି। ମୁଁ ବି ୟୁଟ୍ୟୁବ ଶୁରୁଆତ କରିଥିଲି ପଇସା ପାଇଁ ନୁହେଁ। ମୋତେ ୟୁଟ୍ୟୁବରେ ପଇସା ଅଧିକା ମିଳୁନି, 5000 ସବସ୍କ୍ରାଇବର କେତେ ପଇସା ମିଳିବ? ସେକେଣ୍ଡ କଥା ହେଉଛି ପିଲାମାନେ, ଅଫଲାଇନ୍ ମୋଡ୍ ବର୍ତ୍ତମାନ ଚାଲିଛି, ତ ଅନଲାଇନ୍ ମୋଡ୍ରେ ବି ଏତେ ଭିଡ଼ିଓ ଅପଲୋଡ଼ ହଉନି। ମୁଁ କିନ୍ତୁ ଏବେ ରିଟର୍ନ କରୁଛି ପିଲାମାନେ, ସାର୍ଟ ପିନ୍ଧି ଦେଇଛି ଏବେ ଅନଲାଇନରେ ଭିଡ଼ିଓ କରିବା ପାଇଁ। ତମମାନଙ୍କ ସପୋର୍ଟ ପିଲାମାନେ, ଯଦି ତମମାନଙ୍କ ସପୋର୍ଟ ଅଛି, ଆମେ ନିହାତି ଭଲ କରିବା, ମିଶିକି ଆମେ ଭଲ କରିବା। ମୁଁ ରିକ୍ୱେଷ୍ଟ କରି ପିଲାମାନେ ସମସ୍ତଙ୍କୁ ବା କହିବି, ହୁଏତ ଏଇ ଲେକ୍ଚର ଲିଙ୍କଟାକୁ ପିଲାମାନେ ତମ ସାଙ୍ଗ ସାଥୀ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ପିଲାମାନେ ସେୟାର କରିପାରିବେ, ଷ୍ଟାଟସରେ ପକେଇ ପାରିବେ, ଯଦି ପିଲାମାନଙ୍କୁ ପସନ୍ଦ ଲାଗେ, ଆମେ ତମକୁ ପସନ୍ଦ ଲାଗୁ। ଆଉ ପିଲାମାନେ ହଁ, ଯଦି କାହାର କିଛି ଡୋନେସନ କରିବାର ଅଛି, ଯଦି କାହାର କିଛି ଡୋନେଟ୍ କରିବାର ଅଛି ପିଲାମାନେ, ଫିଜିକ୍ସ ସଲ୍ୟୁସନ RK ଫ୍ୟାମିଲିକୁ ଯଦି ପିଲାମାନେ ଡୋନେଟ୍ କରିବାର ଅଛି, କାରଣ ମୋର ପିଲା ଉଦ୍ଦେଶ୍ୟ ହେଉଛି ମୁଁ ବି କେମିତି, ମୋର ସ୍ୱପ୍ନ ଅଛି ମୁଁ କେମିତି ଗୋଟେ ସ୍ମାର୍ଟ ବୋର୍ଡରେ ପଢ଼ାଏ। ହୁଏତ ଆମ ପାଖରେ ପଇସା ନାହିଁ ବର୍ତ୍ତମାନ ସ୍ମାର୍ଟ ବୋର୍ଡରେ ପଢ଼ିବା ପାଇଁ, କିନ୍ତୁ ମୋର ସମସ୍ତଙ୍କର ଇଚ୍ଛା ଥାଏ କେମିତି ଆମେ ସ୍ମାର୍ଟ ବୋର୍ଡରେ ପଢ଼ାଉ। ପିଲାମାନେ କିନ୍ତୁ ବହୁତ ପରିଶ୍ରମ କରାହେଇଛି, ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ହେଲେ ଏସବୁ ରେଜଲ୍ଟ ପିଲାମାନେ ହୁଅନ୍ତୁ ନାହିଁ।
ଯଦି ପିଲାମାନେ କିଛି ଡୋନେଟ୍ ଯେଉଁ କରନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋର ଫୋନ୍ ପେ, ଗୁଗଲ ପେ और ଆକାଉଣ୍ଟ ନମ୍ବର, ପେଟିଏମ୍ ନମ୍ବର ଅଛି। If possible, ଯେତେ ବି ହେଉଛି ପସିବଲ୍ ପିଲାମାନେ, ଯେତିକି ବି ହେଉଛି ଆପଣମାନେ କରିପାରିବେ। ଠିକ୍ ଅଛି ପିଲାମାନେ, ଏଗେନ୍ ସେମାନଙ୍କୁ ପିଲାମାନେ କଂଗ୍ରାଚୁଲେଟ୍ ମୁଁ କରୁଛି। ଆଡମିସନ୍ ପ୍ରୋସିଜର ଓପନ୍ ହେଇଯାଇଛି। ଠିକ୍ ଅଛି ପିଲାମାନେ, ଏତିକି ମୁଁ କହୁଛି। ଆଉ ପିଲାମାନେ ସମସ୍ତଙ୍କୁ ଏଗେନ୍ କଂଗ୍ରାଚୁଲେସନ୍, thank you.